ପୁଣି ବଢ଼ିଲା ଆଳୁ ଦର। 30ରୁ 35 ଟଙ୍କାରେ ମିଳୁଛି ଆଳୁ। କେବେ ତୁଟିବ ଆଳୁ ସମସ୍ୟା? ରୋଷେଇ ଘରୁ ଆଳୁ ଉଭାନ, ପୁଣି ଆଳୁ ପାଇଁ ପଡ଼ିଛି ଚିନ୍ତା। କାରଣ କିଛି ଦିନ ହେବ ଆଳୁ ଦର କମିଥିବା ବେଳେ ଏବେ ପୁଣି ଆଳୁ ଦର ବଢ଼ିଛି। କାରଣ 60ରୁ 70 ଟଙ୍କାରେ ପହଞ୍ଚିଲାଣି ଆଳୁ ଦର। 2ରୁ 3 ଦିନ ହେବ ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ି ଚାଲିଛି। ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ବଜାରରେ ଆଳୁ ଅଭାବ ଦୂର କରିବାକୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ମଗାଉଛନ୍ତି। ହେଲେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ନେଇ ବ୍ୟବସାୟୀମାନେ ଖୁସି ନୁହନ୍ତି। ଏହାର ଦର ଅଧିକ ହେବା ସହ ଏହା ଶୀଘ୍ର ନଷ୍ଟ ହେଉଥିବାର କହିଛନ୍ତି।
ଆକ୍ଚୁଆଲି ବେଙ୍ଗଲ ଆଳୁଟା ଠିକ୍ ଥିଲା, ସେଇଟା ଆମେ ଖାଇକି ଆମର ଅଭ୍ୟାସ ହେଇଛି। ଉତ୍ତରପ୍ରଦେଶ ଟିକେ ବଡ଼ ଆଳୁ ରହୁଛି, ଟିକେ ଟାଣ ରହୁଛି ଆଉ ଭଲ ରହୁନି। ବେଙ୍ଗଲ ଆଳୁଟା ଥିଲା, ଠିକ୍ ଥିଲା। ଆଉ
ଉତ୍ତରପ୍ରଦେଶ ଆଳୁ ଏବେ ତ ଯାହା ଯେମିତି ଆସିବ, ଯଦି ବେଙ୍ଗଲ ୱେଷ୍ଟବେଙ୍ଗଲ ଯଦି ପୁରାପୁରି ବନ୍ଦ କରିଦିଏ, କାଲି ବର୍ଡ଼ରରେ ମୂଳରୁ ଗାଡ଼ି ଛାଡ଼ିନି, ପୁରାପୁରି ସିଲ୍ କରିଦେଇଛି। ଯଦି ସେମିତି ରଖେ, ମାନେ ସିଲ୍ କରିବା ରଖେ, ତେଣୁ ନାହିଁ ନଥିଲା ବେଳେ ତ ଓଦା ଆଳୁ ବି ଲୋକ ନେଇଛନ୍ତି, ଷ୍ଟୋର ଆଳୁ ବି ନେଇଛନ୍ତି। ତେଣୁ ଯଦି ଆଳୁ ଓଡ଼ିଶାରେ ନଥିବ, ତାହେଲେ ୱେଷ୍ଟବେଙ୍ଗଲ ଆଳୁ ଯେକୌଣସି ଆଳୁ ହେଲେ ଲୋକ ନେଇ ଖାଇବେ, ଆଉ କ'ଣ କରିବେ?
ପୁଣି ଥରେ ଆଳୁ ଦର ବଢ଼ିବା ପରେ ବ୍ୟବସାୟୀ ମହାସଂଘ, ଶୀତଳ ଭଣ୍ଡାର ମାଲିକ, ଖୁଚୁରା ବ୍ୟବସାୟୀଙ୍କ ସହ ବୈଠକ କରିଛନ୍ତି ମନ୍ତ୍ରୀ। ଏଥିରେ ଖାଉଟି କେମିତି ଅସୁବିଧାରେ ନ ପଡ଼ିବେ, ଏ ନେଇ ଆଲୋଚନା କରାଯାଇଛି। ୟୁପି ଆଳୁ ଭଲ କ୍ୱାଲିଟିର ଆସୁଛି, 40ରୁ 50 ଟଙ୍କା ଦର ରହିଛି ବୋଲି ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ କଥା କହି ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଏବେ 30ରୁ 35 ଟଙ୍କା ଭିତରେ ଆଳୁ ମିଳୁଛି। ଆଉ ଚଢ଼ା ଦରରେ କେହି ବିକ୍ରି କରୁଥିଲେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି, ବିଭିନ୍ନ ସହର ମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠି ବି ହଉ, ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ, ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ। ଏଇଥିପାଇଁ ବୈଠକ।
ତେବେ ପଶ୍ଚିମବଙ୍ଗ ଆଳୁ ଦେଉନଥିବାରୁ ଏବେ ୟୁପିର ଆଳୁ ଆଣୁଛି ଓଡ଼ିଶା। ଗୋଟିଏ ଦିନରେ ଆଳୁ କେଜି 20ରୁ 25 ଟଙ୍କା ବଢ଼ିଥିବା ବେଳେ ଦର ଏବେ 60 ଛୁଇଁଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। କାରଣ ଯେତିକି ପରିମାଣର ଆଳୁ ଦରକାର, ସେତିକି ଉତ୍ତରପ୍ରଦେଶରୁ ଆସିପାରୁନାହିଁ। ଯାହାଫଳରେ କଟକ ଛତ୍ରବଜାର ଏବଂ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ଆଳୁ ଅଭାବ ଦେଖାଦେଇଥିବାରୁ ଏଭଳି ସଙ୍କଟ ଉପୁଜୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନକ ଟିଭି।